ପାଣି ପିଇ ଦିଅନ୍ତୁ। ଦେଖନ୍ତୁ ସାର୍, ଆପଣ କାହାକୁ କିଛି କହିବା ଦରକାର ନାହିଁ। ମୁଁ ସମସ୍ତଙ୍କୁ ସବୁ କଥା କହିଦେବି।
ଓ, ମୁଁ ପାରିବିନି। ଆଉ ତମେ ଯାଇକି କହିଦେଲେ ହେଇଯିବ।
ସାର୍, ଆପଣଙ୍କ ପ୍ରୋବ୍ଲେମଟା କ'ଣ କହିଲେ? ଆପଣ ଯାହା କହିବା କଥା ଡାଇରେକ୍ଟ କୁହନ୍ତୁ ନା, ମନେ ମନେ ରାଗ କାହିଁକି ଏମିତି ରଖୁଛନ୍ତି?
What? ମୁଁ କ'ଣ କରିବି କ'ଣ ନ କରିବି ସେଇଟା ମୋ ପ୍ରୋବ୍ଲେମ୍। ମୋ ରାଗକୁ ମୁଁ କେମିତି ଶାନ୍ତ କରିବି ସେଇଟା ମୁଁ ସ୍ଥିର କରିବି। ଆଉ ଯୋଉଦିନଠୁ ତମେ ଅଫିସ ଜଏନ୍ କରିଛ, କିଛି ନା କିଛି ଗୋଟେ ଡ୍ରାମା ହଉଛି। ତମେ କ'ଣ ମ୍ୟାଗ୍ନେଟ୍ ଭଳିଆ ପ୍ରୋବ୍ଲେମ୍ ଗୁଡ଼ାକୁ ନିଜ ଆଡ଼କୁ ଟାଣି ପକାଅ?
ଠିକ୍ କହିଛନ୍ତି, ଏକଦମ ଠିକ୍ କଥା କହିଛନ୍ତି ଆପଣ। ମୁଁ ତ ପ୍ରୋବ୍ଲେମ କରିକି ଆନନ୍ଦ ପାଏ ନା, ଇନଫ୍ୟାକ୍ଟ ଡାକି ଡାକି ତାକୁ ନିଜ ପାଖକୁ ଆଣିଥାଏ। ଦେଖନ୍ତୁ ସାର୍, ଆପଣ ସିଂ କ୍ରିଏସନର ବସ୍। ମତେ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି ସେ କଥା ଆପଣ ବୁଝିପାରିବେନି।
ଓ ପ୍ଲିଜ୍, ତମେ ଝିଅ ବୋଲି ଭିକ୍ଟିମର ଡ୍ରାମାଟା ବନ୍ଦ କର, ଓକେ? ଆଉ ଲାଭଟା ତ ତମର।
କ'ଣ କ'ଣ କହିଲେ ଆପଣ? ମୁଁ ଡ୍ରାମା କରୁଛି, ମୋର ଲାଭ? ସାର୍, ଆପଣ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ଟିକେ ପରିଷ୍କାର କରି କହିବେ କି?
କାହିଁକି? ତମର ଲାଭ ହବନି? ମୋ ନାଁ ସହିତ ତମ ନାଁ ଲିଙ୍କ ହଉଛି, ମାନେ କରଣ ସିଂର ନାଁ ସହିତ, ତାହେଲେ ଲାଭ କାହାର ହବ?
ସାର୍, ଆପଣ ଜାଣିପାରୁଛନ୍ତି କ'ଣ କହୁଛନ୍ତି? ଆଉ ଇନଫ୍ୟାକ୍ଟ ମୋର କୌଣସି ସଉକ ନାହିଁ ଆପଣଙ୍କ ନାଁ ସହିତ ନିଜ ନାଁକୁ ଯୋଡ଼ିବା।
କାହିଁକି? ତମେ ତ ପପୁଲାର ହେଇଯିବ, ଠିକ୍ ନା? ଗୋଟେ ମିନିଟ୍, ତମେ ଜାଣି ଶୁଣି ଫଟୋଟା ଉଠେଇନ ତ?
What? ଆପଣ ଏମିତି ଭାବିଲେ କେମିତି? ହଁ, ଆପଣ ଜାଣିଛନ୍ତି ଆପଣ କ'ଣ କହୁଛନ୍ତି ସାର୍? ଆପଣ ମୋତେ ଏତେ ଚିପ୍ ଭାବିଲେ? ଦେଖନ୍ତୁ ସାର୍, ଆପଣଙ୍କ ସହିତ ନାଁ ଯୋଡ଼ିବାର ଇଚ୍ଛା ଆଉ କାହାର ଥାଇପାରେ, ମୋର ନାହିଁ, ଆଉ କେବେ ବି ହବନି ସାର୍। ଆପଣଙ୍କ ଭଳି ଜଣେ ଇନସେନ୍ସିଟିଭ ମଣିଷ ସହିତ କେହି କେବେ ବି ରହିପାରିବେନି ସାର୍।
ରାଧିକା, ମୋ ସହିତ ଏମିତି କଥା ହେବାର ତମର ସାହସ କେମିତି ହେଲା?
ଆପଣ ଯଦି କହିପାରୁଛନ୍ତି ତାହେଲେ ମୁଁ ବି କହିପାରିବି ସାର୍। ଇନଫ୍ୟାକ୍ଟ କ'ଣ ଜାଣିଛନ୍ତି ସାର୍, ମୁଁ ଠିକ୍ ହିଁ ଭାବୁଛି ଆପଣଙ୍କ ଭିତରେ ମନ ବୋଲି ଜିନିଷ କିଛି ନାହିଁ। ପାଖ ଲୋକଟା କ'ଣ କହୁଛି କ'ଣ ବୁଝୁଛି ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଆପଣ ଗୋଟେ ପଥର। ଗୋଟେ ପଥରର ଯେମିତି କୌଣସି ଫିଲିଙ୍ଗସ୍ ନଥାଏ, ଗୋଟେ ପଥର ସହିତ କଥା ହେବା ଯେମିତି ବେକାର, ଠିକ୍ ସେମିତି ଆପଣଙ୍କ ସାମ୍ନାରେ କଥା ହେବାଟା ବେକାର। ଇନଫ୍ୟାକ୍ଟ ମୋର ତ ମନେ ହେଉଛି ଯେ ଆପଣ ବୋଧେ କାହା ପ୍ରେମରେ କେବେ ପଡ଼ିନାହାନ୍ତି। ଆପଣ ବୋଧେ କାହା ପ୍ରେମରେ କେବେ ପଡ଼ିନାହାନ୍ତି। ମୁଁ ଠିକ୍ ହିଁ ଭାବୁଛି ଆପଣଙ୍କ ଭିତରେ ମନ ବୋଲି ଜିନିଷ କିଛି ନାହିଁ। ଗୋଟେ ପଥର ସହିତ କଥା ହେବା ଯେମିତି ବେକାର, ଠିକ୍ ସେମିତି ଆପଣଙ୍କ ସାମ୍ନାରେ କଥା ହେବାଟା ବେକାର।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।